ନଭେମ୍ବର 10 ତାରିଖ ସୋମବାର ସନ୍ଧ୍ୟା 7ଟା। ସେହି ସମୟରେ ଦିଲ୍ଲୀ ଥରି ଉଠିଲା। ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ଅଞ୍ଚଳରେ ସବୁଦିନ ଭଳି ଲୋକଙ୍କର ଗହଳି ଲାଗିଥିଲା। କିନ୍ତୁ ସେହି ସମୟରେ ରାଜଧାନୀରେ ଏଭଳି ଘଟଣା ଘଟିଲା, ଯାହା ସମଗ୍ର ଦୁନିଆକୁ ଦୋହଲାଇ ଦେଲା। ଏକ ବଡ଼ ଧରଣର ବିସ୍ଫୋରଣ ଘଟିଲା, ଯେଉଁଥିରେ ବର୍ତ୍ତମାନ ସୁଦ୍ଧା 12 ଜଣଙ୍କର ମୃତ୍ୟୁ ହୋଇଥିବା ସାମ୍ନାକୁ ଆସୁଛି। ଅନେକ ଲୋକ ଆହତ ହୋଇଛନ୍ତି। ଏ ଭିତରେ ସବୁ କିଛି ଛାରଖାର ହୋଇଗଲା। ଆଉ ପୁଣି ଥରେ ଆତଙ୍କବାଦୀଙ୍କ ଲିଙ୍କ ନେଇ ତଥ୍ୟ ସାମ୍ନାକୁ ଆସୁଛି। ତେବେ ବଡ଼ କଥା ଏଠି ପ୍ରଶ୍ନ ଉଠୁଛି, କାହିଁକି ବାରମ୍ବାର ଭୟଙ୍କର ବିସ୍ଫୋରଣ ହେଉଛି? ପହଲଗାମ ଆତଙ୍କବାଦୀ ଆକ୍ରମଣ କଥା ମନରୁ ନ ଲିଭିଥିବା ବେଳେ ଦିଲ୍ଲୀ ବିସ୍ଫୋରଣ ଏବେ ସମସ୍ତଙ୍କୁ ପୁଣି ଥରେ ଦୋହଲାଇ ଦେଇଛି। ଏଠି ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି ଦେଶର ସୁରକ୍ଷାକୁ ନେଇ। ପହଲଗାମ ପରେ ଏହା ଚଳିତ ବର୍ଷର ଦ୍ୱିତୀୟ ବଡ଼ ଆକ୍ରମଣ କୁହାଯାଉଛି, ଯେଉଁଠି ସୁରକ୍ଷା ବିଫଳତାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ତେବେ ଏଠି ପ୍ରଶ୍ନ ଏକଥା ବି ଉଠୁଛି, ଦିଲ୍ଲୀରେ ହୋଇଥିବା ଏ ଭୟଙ୍କର ବିସ୍ଫୋରଣ ସତ୍ତ୍ୱେ ଏହାକୁ ଏପର୍ଯ୍ୟନ୍ତ ଆତଙ୍କବାଦୀ ଆକ୍ରମଣ ଘୋଷଣା କରାଯାଇ ନାହିଁ। ତେବେ ଯେଉଁ ହୁଣ୍ଡାଇ i20 କାରରେ ବିସ୍ଫୋରଣ ଘଟିଥିଲା, ତାର ଲିଙ୍କ ଫରିଦାବାଦରୁ ପୁଲୱାମା ପର୍ଯ୍ୟନ୍ତ ରହିଛି। ତେବେ ସୁରକ୍ଷା ଏଜେନ୍ସିଗୁଡ଼ିକ ଏହାକୁ ଆତଙ୍କବାଦୀ ଆକ୍ରମଣ କାହିଁକି ଘୋଷଣା କରୁନାହାନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ଏ ବିସ୍ଫୋରଣ ପରେ ପ୍ରଶ୍ନ ଉଠୁଛି, ଦିଲ୍ଲୀରେ ଆତଙ୍କ ସୃଷ୍ଟି କରିବା ପାଇଁ ବ୍ୟବହୃତ ଏ ସାମଗ୍ରୀ କେଉଁଠୁ ଆସିଥିଲା? ଏନ୍ସିଆର୍ରେ 2900 କିଲୋଗ୍ରାମ ଆରଡିଏକ୍ସ ଜବତ କରାଯାଇଛି। ସୁରକ୍ଷା ଏଜେନ୍ସିଗୁଡ଼ିକ ସମସ୍ତ ବିସ୍ଫୋରକ ଉଦ୍ଧାର କରିବାରେ ବିଫଳ ହୋଇଥିବାର ଆଶଙ୍କା ରହିଛି। ହୁଏତ ଆତଙ୍କବାଦୀମାନେ ପୁଣି ବିସ୍ଫୋରଣ ପାଇଁ ଅପେକ୍ଷା କରିଛନ୍ତି କି? ତେବେ ବଡ଼ କଥା ହେଉଛି, ଦେଶର ରାଜଧାନୀ ଦିଲ୍ଲୀ ସବୁଠୁ ସମ୍ବେଦନଶୀଳ ଅଞ୍ଚଳ, କିନ୍ତୁ ଗୁଇନ୍ଦା ସଂସ୍ଥାଗୁଡ଼ିକ ଏନେଇ କୌଣସି ସୁରାଗ କାହିଁକି ପାଇଲେ ନାହିଁ? ଆରଡିଏକ୍ସ ପାଇବା ପରେ ବି ପୋଲିସ କାହିଁକି ଶୋଇ ରହିଥିଲା? ଯଦି ପୋଲିସ ଶୋଇ ରହିନଥିଲା, ତାହେଲେ ଏତେ ବଡ଼ ଅଘଟଣ କେମିତି ଘଟିଲା? ଏଠି ଆଉ ଗୋଟେ ବଡ଼ ପ୍ରଶ୍ନ, ଦେଶ କ'ଣ ସୁରକ୍ଷିତ ହାତରେ ଅଛି କି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଶାସକ ଦଳର ସମସ୍ତ ନେତା ଦିଲ୍ଲୀରେ, କିନ୍ତୁ ତା ସତ୍ତ୍ୱେ ବର୍ତ୍ତମାନ ଦେଶ ଅସୁରକ୍ଷିତ। ଯେତେବେଳେ ଦିଲ୍ଲୀର ଲାଲକିଲ୍ଲା ଭଳି ଅଞ୍ଚଳରେ ଏଭଳି ବିସ୍ଫୋରଣ ଘଟୁଛି, ସେଠି ଭାରତ କେତେ ସୁରକ୍ଷିତ, ତାକୁ ନେଇ ଉଠିଛି ପ୍ରଶ୍ନ। ଆଉ ଗୋଟେ ବଡ଼ ପ୍ରଶ୍ନ ହେଉଛି, ଏ ତମାମ ପ୍ରଶ୍ନ ଭିତରେ ଏ ପ୍ରଶ୍ନର ଉତ୍ତର କିଏ ଦେବେ, ତାକୁ ନେଇ ଅପେକ୍ଷା କରିଛନ୍ତି ଭାରତବାସୀ। କିନ୍ତୁ ସବୁଠି ଆତଙ୍କର ରାଜ ଚାଲିଛି, ସବୁଠି ଲୋକଙ୍କ ଭିତରେ ଭୟର ବାତାବରଣ ବାରି ହୋଇପଡ଼ୁଛି। Bureau report, UBC Odia.